ରାଧା କୃଷ୍ଣ ଲୀଳା ରସ ଶୁଣି ପରୀକ୍ଷ ରାଜନ, ଇ ରାଧା କୃଷ୍ଣ ଲୀଳା ରସ ଶୁଣି ପରୀକ୍ଷ ରାଜନ, ସନ୍ଥ ଜନେ କର୍ଣ୍ଣେ ଶୁଣ। ଆରେ ରାଧା କୃଷ୍ଣ ଲୀଳା ରସ ଶୁଣି ପରୀକ୍ଷ ରାଜନ, ସନ୍ଥ ଜନେ କର୍ଣ୍ଣେ ଶୁଣ। ଆଗ କହୁଛନ୍ତି ଶୁକଯତି ବାବୁରେ ରାଧା କୃଷ୍ଣ ଭାବ ଭକ୍ତି, আর ଦେବଗଣେ ତୋର ହର ଦେଖି କଂସ ପରାକ୍ରମ, ଇ ଦେବଗଣେ ତୋର ହର ଦେଖି କଂସ ପରାକ୍ରମ, ସନ୍ତ ଜନେ କର୍ଣ୍ଣେ ଶୁଣ। ସଖା, ଆରେ ସ୍ୱର୍ଗ ମର୍ତ୍ତ୍ୟପୁରରେ କଂସ ରାଜା ବହୁତ ଅନ୍ୟାୟ ଅତ୍ୟାଚାର କଲା। କାହାକୁ? କାହାକୁ? ଦେବଗଣ ମାନଙ୍କୁ। ଦେବଗଣ ମାନେ ସହି ନେଇ ପାରି ନିଦା ବିଷ୍ଣୁ ଗୁହାରି କଲେ, ପ୍ରଭୁ, ଆମେ ଏଇ ସ୍ୱର୍ଗ ମର୍ତ୍ତ୍ୟପୁରରେ ରହି ନାଇଁ ପାରୁ କଂସ ଲାଗି ବୋଲେ। ସେନେ ନିଦା ବିଷ୍ଣୁ କାଁ ବୋଲେ?
କାଁ ବୋଇଲେ?
ମୁଇଁ ବି ଯାଉଛେ ମର୍ତ୍ତ୍ୟପୁରରେ ଜନ୍ମ ଗ୍ରହଣ ନେମି, ତୁମେ ହଉଛ ମୋର ଭକ୍ତ ମାନେ ବୋଲିକିରି। ଆଗ ଧରଣୀର ପାପ ଭାର ଏବେ କଂସ କଲା ଅତ୍ୟାଚାର। ଆରେ ଦେବକୀ ଦେବୀଙ୍କୁ ଗର୍ଭେ ମାଗିଲି ମୁଁ ଯାଇ ସ୍ଥାନ, ହେ ଦେବକୀ ଦେବୀଙ୍କୁ ଗର୍ଭେ ମାଗିଲି ମୁଁ ଯାଇ ସ୍ଥାନ, ସନ୍ତ ଜନେ କନେ ଶୁଣ। ସଖା, ନିଦା ବିଷ୍ଣୁକେ ଦେବକୀ ନାଇଁ ଚିହ୍ନିକରି କାଁ ବୋଲଛନ୍?
କାଁ ବୋଇଲେ?
ଆଗ ମୋ ଗର୍ଭେ ରହିଲେ ଜାଣ ବାବୁରେ କଂସ ହସ୍ତରେ ମରଣ। ଆରେ ସତ୍ୟ କରିଛି ବଚନ ଏ ତ ନାହିଁ ଆନ ଭିନ୍ନ, ଇ ସତ୍ୟ କରିଛି ବଚନ ଏ ତ ନାହିଁ ଆନ ଭିନ୍ନ, ସନ୍ତ ଜନେ କନେ ଶୁଣ। ଭଗବାନ ନିଜକୁ ନିଜେ ବିଚାର କରି କାଁ ବୋଲିକି କହିଲେ? ଦେବକୀକେ ସମ୍ବୋଧନ ଦେଲେ, ଆରେ ମୋର ମାୟା ବଡ ଗହନ, ଏବେ କୃଷ୍ଣ ରୂପେ ହେବି ଜନ୍ମ। ଆରେ ହରିବଂଶରେ ପ୍ରମାଣ ରସିକ ସାହୁ ରଚନ, ଆରେ ହରିବଂଶରେ ପ୍ରମାଣ ରସିକ ସାହୁ ରଚନ, ସନ୍ତ ଜନେ କନେ ଶୁଣ।
ସଖା, ଭଗବାନ ମର୍ତ୍ତ୍ୟପୁରେ ଜନ୍ମ ଗ୍ରହଣ ହେଲେ।
ଆଚ୍ଛା।